ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛେ ମୋର କବିତା ଆସର କାର୍ଯ୍ୟକ୍ରମକେ। ହଁ ଆଜ୍ଞା, ଆଜି ଶୁଣମା ନୂଆ ଗୋଟେ ମୋର ହାତ ଲେଖା କବିତା, ଯାହାର ଶୀର୍ଷକ ହେଲା ଚିନ୍ତା। ଇ ଚିନ୍ତାଟା ମଣିଷ ମନକେ ସ୍ୱତଃ ଭାବରେ ଆସିଯାସି, ଆମେ ନାଇଁ ଚାହିଁଲେ ବି। ହଁ ଆଜ୍ଞା, ତ ସେ କାଣା କହୁଛେ ତାର ଉପରେ ଦ୍ୱିପଦ ଶୁଣମା। ଚିନ୍ତା। ଛୁଚେ ଛୁଚେ କେତେ ଚିନ୍ତା କରୁଛୁ ତୁଇ, ଛୁଚେ ଛୁଚେ କେତେ ଚିନ୍ତା କରୁଛୁ, ମନକେ ଦଉଛୁ ଘାଟି। କାଲିର ଦୁଃଖକେ ନିକରେ ଉନାସେ, କାଲିର ଦୁଃଖକେ ନିକରେ ଉନାସେ, ଆଜିର ସୁଖକେ ନେସି ସାଁଟି, ସେ ଆଜିର ସୁଖକେ ନେସି ସାଁଟି। ଚିନ୍ତା ବୁନ୍ତା ବଢ଼େ ବେମାରଟି, ଇଦିହେଁ ଚିନ୍ତା ବୁନ୍ତା ବଢ଼େ ବେମାରଟେ, ଜାନି ରଖିଥା ତୁଇ। ଇ ଶରୀର ଗୁଟାକେ ତୋର ସୁରି ଖୁଏଇ ଦେବା, ଜାନିଛୁ କି ନାଇଁ ତୁଇ, ଜାନିଛୁ କି ନାଇଁ ତୁଇ? ସମିଆ ଇନ ଖେଲ ଖେଲାସି, ସମିଆ ଇନ ଖେଲ ଖେଲାସି, ମନୁଷ ନାଇଁ ପାରୁଛେ ଜାନି। କେଭେ ହସାସି କେଭେ କନ୍ଦାସି, କିହେ ନାଇଁ ପାରନ୍ ଜାନି, କିହେ ନାଇଁ ପାରନ୍ ଜାନି। ସୁରପୁଟି କରି ମୁରକୁଟି ଦେସି, ସେ ସୁରପୁଟି କରି ମୁରକୁଟି ଦେସି, ମନର ରସକେ ପିଇ। ହେଥିର୍ ଲାଗି ତ ସୁରତା କରଉଛେଁ ମୁଇଁ, ହେଥିର୍ ଲାଗି ତ ସୁରତା କରଉଛେଁ, ଚିନ୍ତାର ଠାନୁ ଦୂରେଇ ରହ ତୁଇ, ଚିନ୍ତାର ଠାନୁ ଦୂରେଇ ରହ ତୁଇ, ଚିନ୍ତାର ଠାନୁ ଦୂରେଇ ରହ ତୁଇ। ହଁ ଆଜ୍ଞା, ଏ ଚିନ୍ତାଟା କେନ୍ତା କରି ଆମେ ଦୂର କର୍ମା? ମୋର୍ ହିସାବେ ମୁଇଁ ଯଦି କହେମି ଯେ ଆମେ ପଜିଟିଭ୍ ଥଟ୍ ହେଲା ତାହାକେ ଶୁନ୍ମା, ଭଗବାନର ଚିନ୍ତନ କର୍ମା, ୟୋଗା ମେଡ଼ିଟେସନଟା ନିହାତି ଭାବରେ ସବୁଦିନେ 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ କର୍ମା, ସେଥିରୁ ହିଁ ଆମେ ବର୍ତ୍ତି ପାର୍ମା। ଆଉ ୟୋଗା ମେଡ଼ିଟେସନଟା ଏନ୍ତା ଗୋଟେ ବେଷ୍ଟ ପ୍ରୋସେସ୍ ଯେ ଆମର ଦେହ ଭିତରକେ ଆସୁଥିବା ଅନେକ ବେମାରୀକେ ସେ ଦୂର କରିଦେସି, ଅନେକ ଚିନ୍ତାକେ ସେ ଦୂର କରିଦେସି, ଚିନ୍ତାମୁକ୍ତ କରିଦେସି। ଯଦି ସେତ୍କି କରିପାରିଲାନ୍, ନିଜକେ ନିଶ୍ଚିତ ଭାବରେ ସୁରକ୍ଷିତ ରଖମା ବୋଲି ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ। ଜୟ ଜଗନ୍ନାଥ।